ନବୀନ ବାବୁଙ୍କ ବିନା ଅନୁମତିରେ କୌଣସି ଟ୍ରଷ୍ଟ ଖୋଲା ହେବ ନାହିଁ। ନବୀନ ବାବୁ ଓ ବିଜୁ ବାବୁଙ୍କ ନାଁରେ ଯଦି ବି କିଛି ହୋଇଥିବ, ନବୀନ ବାବୁଙ୍କ ଜାଣତରେ ଖୋଲାଯାଇଥିବ। ତାଙ୍କ ଅଜାଣତରେ କେହି ବି ଦୁଃସାହସ କରିବେନି ଖୋଲିବାକୁ ବୋଲି କହିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ।
ଆଜ୍ଞା, ଟ୍ରଷ୍ଟ ଯାହା ହେବ, ନବୀନ ବାବୁଙ୍କର ପରମିସନ୍ ବିନା କୌଣସି ଟ୍ରଷ୍ଟ ହେଇପାରିବ ନାହିଁ ଏବଂ ନବୀନ ବାବୁଙ୍କ, ବିଜୁ ବାବୁଙ୍କ ନାଁରେ ଯଦି ବି କିଛି ଖୋଲା ହେଇଥିବ, ସେଟା ନବୀନ ବାବୁଙ୍କ ଜାଣତରେ ଖୋଲା ହେଇଥିବ ଏବଂ ୱିଦାଉଟ୍ ନବୀନ ବାବୁଙ୍କ ଅଜାଣତରେ ମୋତେ କେହି ବି ଏ ଦୁଃସାହସ କରିବେନି ଏଇଟା ଖୋଲିବା ପାଇଁ।
ନବୀନ ବାବୁଙ୍କ ବିନା ଅନୁମତିରେ କୌଣସି ଟ୍ରଷ୍ଟ ଖୋଲା ହେବ ନାହିଁ। ନବୀନ ବାବୁ ଓ ବିଜୁ ବାବୁଙ୍କ ନାଁରେ ଯଦି ବି କିଛି ହୋଇଥିବ, ନବୀନ ବାବୁଙ୍କ ଜାଣତରେ ଖୋଲାଯାଇଥିବ। ତାଙ୍କ ଅଜାଣତରେ କେହି ବି ଦୁଃସାହସ କରିବେନି ଖୋଲିବାକୁ ବୋଲି କହିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ।
ଆଜ୍ଞା, ଟ୍ରଷ୍ଟ ଯାହା ହେବ, ନବୀନ ବାବୁଙ୍କର ପରମିସନ୍ ବିନା କୌଣସି ଟ୍ରଷ୍ଟ ହେଇପାରିବ ନାହିଁ ଏବଂ ନବୀନ ବାବୁଙ୍କ, ବିଜୁ ବାବୁଙ୍କ ନାଁରେ ଯଦି ବି କିଛି ଖୋଲା ହେଇଥିବ, ସେଟା ନବୀନ ବାବୁଙ୍କ ଜାଣତରେ ଖୋଲା ହେଇଥିବ ଏବଂ ୱିଦାଉଟ୍ ନବୀନ ବାବୁଙ୍କ ଅଜାଣତରେ ମୋତେ କେହି ବି ଏ ଦୁଃସାହସ କରିବେନି ଏଇଟା ଖୋଲିବା ପାଇଁ।
ନବୀନ ବାବୁଙ୍କ ବିନା ଅନୁମତିରେ କୌଣସି ଟ୍ରଷ୍ଟ ଖୋଲା ହେବ ନାହିଁ। ନବୀନ ବାବୁ ଓ ବିଜୁ ବାବୁଙ୍କ ନାଁରେ ଯଦି ବି କିଛି ହୋଇଥିବ, ନବୀନ ବାବୁଙ୍କ ଜାଣତରେ ଖୋଲାଯାଇଥିବ। ତାଙ୍କ ଅଜାଣତରେ କେହି ବି ଦୁଃସାହସ କରିବେନି ଖୋଲିବାକୁ ବୋଲି କହିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ।
ଆଜ୍ଞା, ଟ୍ରଷ୍ଟ ଯାହା ହେବ, ନବୀନ ବାବୁଙ୍କର ପରମିସନ୍ ବିନା କୌଣସି ଟ୍ରଷ୍ଟ ହେଇପାରିବ ନାହିଁ ଏବଂ ନବୀନ ବାବୁଙ୍କ, ବିଜୁ ବାବୁଙ୍କ ନାଁରେ ଯଦି ବି କିଛି ଖୋଲା ହେଇଥିବ, ସେଟା ନବୀନ ବାବୁଙ୍କ ଜାଣତରେ ଖୋଲା ହେଇଥିବ ଏବଂ ୱିଦାଉଟ୍ ନବୀନ ବାବୁଙ୍କ ଅଜାଣତରେ ମୋତେ କେହି ବି ଏ ଦୁଃସାହସ କରିବେନି ଏଇଟା ଖୋଲିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।